ହେଲେ ରାନୁ ମଣ୍ଡଳ। ଯୁବକଙ୍କ ସହ ରୋମାଣ୍ଟିକ ମୁଡ୍ରେ ରାନୁ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ରେଳ ପ୍ଲାଟଫର୍ମରେ ବସି ଲତା ମଙ୍ଗେଶକରଙ୍କ ଗୀତ ଗାଇଥିବା ରାନୁଙ୍କୁ ଦୁନିଆରେ ବେଶ୍ ଚର୍ଚ୍ଚିତ କରିଥିଲା ସୋସିଆଲ ମିଡିଆ। ଏହି ସୋସିଆଲ ମିଡିଆ ହିଁ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ସୋସିଆଲ ମିଡିଆରେ ରାନୁ ମଣ୍ଡଳଙ୍କର ଭିଡିଓ ଭାଇରାଲ ହୋଇଥିଲା ଏବଂ ତାପରେ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ବର୍ତ୍ତମାନ ବି ଅନେକ ସମୟରେ ରାନୁ ମଣ୍ଡଳଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସବୁ ଭିଡିଓ ଦେଖି କେହି କେହି ପସନ୍ଦ କରୁଥିବା ବେଳେ ଆଉ କେହି ଏହିସବୁ ଭିଡିଓ ଉପରେ ହସିଥାନ୍ତି। ଏବେ ରାନୁ ମଣ୍ଡଳଙ୍କ ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ବି ହସି ହସି ଗଡ଼ିଯିବେ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ରାନୁ ମଣ୍ଡଳ ଏକ ଯୁବକ ସହିତ ବାଇକ୍ରେ ବସିଥିବାର ନଜର ଆସୁଛନ୍ତି। ରାନୁ କୌଣସି ମେକଅପ୍ ବିନା ନୀଳ ରଙ୍ଗର ନାଇଟ୍ ପିନ୍ଧି ଆଲୁରା ଚୁଟିରେ ନଜର ଆସିଛନ୍ତି। ସେହିପରି ବାଇକ୍ର ଆଗରେ ବସିଥିବା ଯୁବକ ଜଣକ ଏକ ଧଳା ଟି-ସାର୍ଟ ସହିତ ଏକ ସବୁଜ ରଙ୍ଗର ଷ୍ଟ୍ରାଇପ୍ସ ବାଲା ସାର୍ଟ ଓ ଜିନ୍ସ ପିନ୍ଧିଥିବାର ଦେଖାଯାଆନ୍ତି। ରାନୁ ଓ ତାଙ୍କ ସହିତ ବାଇକ୍ରେ ବସିଥିବା ଯୁବକଙ୍କୁ ପୁରା ରୋମାଣ୍ଟିକ ମୁଡ୍ରେ ଦେଖାଯାଏ। ସେମାନେ କ୍ରିସ୍ ଫିଲ୍ମର ଏକ ଗୀତରେ ଅଭିନୟ କରୁଛନ୍ତି। ସେମାନଙ୍କ ରୋମାଣ୍ଟିକ ସିନ୍ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ରାନୁଙ୍କୁ ଏହିପରି ଦେଖି କିଛି ଲୋକ ଅଜବ ମନ୍ତବ୍ୟ ଦେଉଛନ୍ତି। ଜଣେ ଭିଡିଓ ଉପରେ ମନ୍ତବ୍ୟ ଦେଇ ଲେଖିଛନ୍ତି, ଉପରବାଲାଙ୍କୁ ଡରନ୍ତୁ, ଗରୁଡ଼ ପୁରାଣରେ ଏହାର ଭିନ୍ନ ପ୍ରକାରର ଦଣ୍ଡ ରହିଛି। ଏଥିସହିତ ଆଉ ଜଣେ ଲେଖିଛନ୍ତି, ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ବୋଧେ। ଅନ୍ୟପକ୍ଷରେ କିଛି ଲୋକ ବାଇକ୍ରେ ବସିଥିବା ଯୁବକଙ୍କୁ ତାଙ୍କୁ ରାନୁଙ୍କ ସାଙ୍ଗ ବୋଲି ପରିହାସ କରୁଛନ୍ତି। ଜଣେ ଲେଖିଛନ୍ତି, ଏ ତ ବୟଫ୍ରେଣ୍ଡ ଭଳି ଲାଗୁନାହିଁ, ବରଂ ଲାଗୁଛି ଯେ ତାଙ୍କୁ ଡାକ୍ତରଖାନାକୁ ନେଇଯାଉଛି। ଏହି ଇନଷ୍ଟାଗ୍ରାମରେ ରାନୁଙ୍କର ଆଉ ଏକ ରୋମାଣ୍ଟିକ ଭିଡିଓ ମଧ୍ୟ ରହିଛି। ଏଥିରେ ମଧ୍ୟ ସେ ଜଣେ ଯୁବକଙ୍କ ସହ ଏକ ବଙ୍ଗଳା ଗୀତ ସହ ଅଭିନୟ କରୁଥିବାର ନଜର ଆସିଛନ୍ତି। ଏଥିରେ ରାନୁ ଏକ ବ୍ଲୁ ଶାଢ଼ୀ ପିନ୍ଧି ଘର ସାମ୍ନାରେ ଥିବା ପାହାଚ ଧାରରେ ଏକ ଉଚ୍ଚା ଜାଗାରେ ବସିଥିବା ବେଳେ ଯୁବକ ଜଣକ ପାଦ ତଳେ ବସି ତାଙ୍କୁ ପ୍ରେମ ନିବେଦନ କରୁଥିବାର ନଜର ଆସିଛନ୍ତି। Bureau report, rising Odisha.